ଯେତେବେଳେ ଆମର ଏଇଟା ହେଲା ପ୍ରୋସେସ୍, ଗୋଡ଼ ଆଉ ଛାଲ ଯେତେବେଳେ ପ୍ରୋସେସ୍ ହେଲା, ସେତେବେଳେ ଆମେ ଦୁଇ ଜଣ ପିଟା ପିଟି ହେଇଗଲୁ, ଝଗଡ଼ା ଲାଗିଗଲା। କ'ଣ କରୁଛ କି?
ପିଆଜ କାଟୁଛି।
ପିଆଜ?
ହଁ।
ଆଜି କ'ଣ ଆଇଟମ୍ କରିବ କି ପିଆଜ କାଟୁଛ?
ଆଜି କୁକୁଡ଼ା ଗୋଡ଼ ଆଉ କୁକୁଡ଼ା ଛାଲ ତାକୁ ଟିକେ ଭଜା କରିଦେବି, ତମେ ଖାଇବ।
ଆଚ୍ଛା, ତୁମେ ଖାଇବନି?
ନା, ମୋର ଚଳେନି।
ଚଳିବନି?
ନା।
ଆଉ ଏଇଠି ରଖା ହେଇଛି ନି କି?
ହଁ।
ଭାଇ, କୁକୁଡ଼ା ଗୋଡ଼ 10ଟା କେତେ ଅଛି ବୋଧେ? ହଁ, 10ଟା। ଆଉ ଏଇ ଛାଲ।
ହଁ।
ତାହେଲେ ଆଜି ମୋ ପାଇଁ ଖାଲି ଭଜା କରିଦେବ ଟିକେ।
ହଁ, ପିଆଜ ଦେଇକି ଭାଜିଦେବି ଆଉ।
ହଉ, ପିଆଜ ଦେଇକି ଟିକେ ଭାଜି ଦିଅ। ଖରାବେଳେ ବହୁତ ତେଲ ମସଲା ଖିଆ ହେଇଛି, ଆଉ ଖାଇ ହବନି ତେଲ ମସଲା।
ହଉ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଖରାବେଳର ଆଇଟମ୍ ହେଇଥିଲା କରାଡ଼ି ଆଉ କଲିଜା କଷା। ଦେଖୁଛନ୍ତି ତ କେତେ ତେଲ ବାହାରିଛି, କାହିଁକିନା କରାଟରେ ବହୁତ ତେଲ ବାହାରିଛି, ସେଥିପାଇଁ ତେଲ ପ୍ରବଳ। ତାହେଲେ ଖାଲି ହାଲକେଇକି ମୋ ପାଇଁ ଭାଜି ଦିଅ ଟିକେ ଆଉ।
ହଁ।
ଖାଇଦେବି ପଖାଳ ସହିତ ଖାଇବି, କିନ୍ତୁ ପଖାଳ ଅଛି ନା?
ହଁ।
ପଖାଳ ସହିତ ବଢ଼ିଆ ହବ। କର କର।
ହଉ।
ତୁମେ ତୁମର ଖରାବେଳ ସାରା ଶୋଇଛ, ମୋର ସବୁ ଏଇ ଯାତ୍ରା କରୁଥିଲି। ଏଗୁଡ଼ା ସବୁ ଛଡ଼ା ଛଡ଼ି, ଭାଇ କି କଷ୍ଟ ମ।
ଆଉ ତୁମେ ଖାଇବ ବୋଲି କରୁଛ ନା ଆଉ।
ହଁ ବା, ମୁଁ ଖାଇବି।
ମୋର ତ ଖାଇବିନି କାହିଁ କରିବି?
ନାଇଁ, ବହୁତ ଜଣ ଭାଇ ମତେ କମେଣ୍ଟ ବି କରିଥିଲେ, ଭାଇ କୁକୁଡ଼ା ଗୋଡ଼ ଥରେ କର। ମୁଁ ସେଇଥିପାଇଁ କୁକୁଡ଼ା ଗୋଡ଼ ଗୁଡ଼ା ଧରିକି ଆସିଥିଲି ଖୋଜି ଖୋଜି। ଭାରି କଷ୍ଟ ହେଲା, ମାନେ ମୁଁ ଯୋଉ ରେଟ୍ରେ ତାକୁ ସବୁ ବସିକି ଛଡ଼େଇଛି, ଦେଢ଼ ଘଣ୍ଟା ଉପରେ ମତେ ଲାଗିଗଲା। କଡ଼େଇ ଗରମ ହେଲା ନା? ତେଲ ପକଉନ।
ହଁ, ହଉ, ପରିଶ୍ରମ କର, ପରିଶ୍ରମର ଫଳ ମିଠା।
ମିଠା।
ହଁ, ସବୁ ଖାଇବ।
ହଁ, ସବୁ ଖାଇବି ନା।
ଖୁସି ଲାଗିବ ନା? ଅଳ୍ପ ତେଲ ଦେଇଛି।
ହଁ, ଅଳ୍ପ ତେଲ ଦେଇକି ଖାଲି କର, ବେଶୀ ତେଲ ଦିଅନି। ପିଆଜ ପକାଅ। ଟମାଟୋ ଟିକେ ନେଇଯିବା, ପୁରା ଦେଶୀ ଟମାଟୋ ଥୁଆ ହେଇଛି ଫ୍ରିଜରେ। ଟମାଟୋ ଟିକେ ନେଇଯିବା। ବଡ଼ ନେବି ନା ଛୋଟ? ଛୋଟିଆଟେ। ହଉ, ଛୋଟିଆ ଟମାଟୋ ନେଇଯିବା। ନିଅ ନିଅ, ଏଇଟା ହବ ନା ଦେଖିଲ?
ହୁଁ, ଦିଅ।
ହେଇଯିବ?
ହେଇଯିବ।
ହଉ।
ଧୋଇଦେବା।
ପିଆଜ ହେଇଗଲାଣି?
ହଁ, ଟମାଟୋ ଦେଇଦେବା।
ହଁ, ଟମାଟୋ ଦିଅ ଆଉ କଞ୍ଚା ଲଙ୍କା।
ହଁ।
ହଁ, ଦିଅ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏକାଥରେ ପକେଇଦେବି।
ହଁ, ଏକାଥରେ ପକେଇ ଦିଅ। ହଁ, ହେଇଯିବ, ପକାଅ।
ହେଇଯିବ?
ହଁ, ଆଉ ଟିକେ।
ଆଉ ଟିକେ।
ଆଉ ଟିକେ, ବାସ୍। ହଳଦୀ, ଲଙ୍କାଗୁଣ୍ଡ।
ହଁ।
ପକାଅ। ମସଲା ହେଇଗଲାଣି?
ହଁ।
ପକେଇବା?
ହଁ।
ହଁ।
ପକେଇବା।
ଛାଲ ପକେଇବା?
ଛାଲ ଗୁଡ଼ା ପକେଇବା, ଛାଲ ଗୋଡ଼ ସବୁ।
ପକାଅ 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 ପକାଅ। ୱାଓ, ଗୋଡ଼ ଗୁଡ଼ା ବଢ଼ିଆ ଦେଖାଯାଉଛି କ୍ୟାମେରାରେ କିନ୍ତୁ।
ହଁ।
ମସ୍ତ ଦେଖାଯାଉଛି। ଘାଣ୍ଟ ଘାଣ୍ଟ ଘାଣ୍ଟ, ବଢ଼ିଆ ସେ ଘାଣ୍ଟ ତାକୁ ପକେଇକି। ହଁ, ଘାଣ୍ଟ ଘାଣ୍ଟ।
ଆଜି ତାହେଲେ ପଖାଳ ଖାଇବ ଆଉ ନା କଣ?
ଆଜି ପଖାଳ ଦିବସ କରିଦେବି ମୋର। ଗୋଡ଼ ଆଉ ଛାଲରେ ଆଜି ମୋର ପଖାଳ ଦିବସ ହେଇଯିବ। ବଢ଼ିଆ ଦେଖାଯାଉଛି ମ। କର କର, ଦେଖିଦବା କେତେ କ'ଣ ହେଲା।
ହେଇନି କିଛି କୁଆଡ଼ୁ।
କିଛି କୁଆଡ଼ୁ ହେଇନି, ଆହୁରି ଇଏ ହବ ନା। ଗୋଡ଼ ଗୁଡ଼ା ଭଲସେ ନ ସିଝିଲେ କ'ଣ ଭଲ ଲାଗିବ ଖାଇବା ପାଇଁ? ଜମା ଭଲ ଲାଗିବନି ବା। ତେଲ ବାହାରିବ ଏଇନାକେ ଛାଲରୁ, ତାପରେ ଯାଇକି ହବ ନା। ଆଉ ଥରେ ଘୋଡ଼େଇ ଦଉଛି।
ହଁ।
ଘୋଡ଼େଇ ଘୋଡ଼େଇ କରିବା, ବାସ୍। ଆଉ ଟିକେ ଦେଖିଦିଏ। ଭାଇ, କଲର୍ ଫଲର୍ ପୁରା ମସ୍ତ କି ପଳେଇ ଆସିଲାଣି। 50% ହେଇ ଆସିଲାଣି, ଆଉ 50% ହବ ଆଉ। ଆଜି ସାଙ୍ଗମାନେ ଚିକେନ ଫିଟ୍କୁ ପଖାଳ ଭାତ, ତାର ଗୋଟେ କମ୍ବିନେସନ୍ ଅଲଗା। ସମସ୍ତେ ଛାଡ଼ି ଛୁଡ଼ା ଦେଇକି ସାଙ୍ଗମାନେ ପଳେଇଲେ। ବର୍ତ୍ତମାନ ମୁଁ ଏକା ଏକା ଯାହା କରିବା କଥା କରିବି। ଏସବୁ ଛାତ ଉପରକୁ ପଳେଇଛନ୍ତି କପଡ଼ା ଶୁଖେଇବା ପାଇଁ। ମା, ଏକା ମୁଁ କ'ଣ ପାରିବି କି? ପାରିବିନି। ଦେଖନ୍ତୁ, ହେଇ ଆସିଲାଣି, ବଢ଼ିଆ ଭାବରେ ହେଇ ଆସିଲାଣି, କିନ୍ତୁ ଆଉ ଅଳ୍ପ ସମୟରେ ହେଇଯିବ। କେତେ ତେଲ ଦେଖୁଛନ୍ତି ତ ବାହାରିଲା। ଆଉ ଛାଲ ଗୁଡ଼ା ଯାହାହେଲେ ବି ତେଲ ବାହାରିବ, ଆଉ ବହୁତ ତେଲ ବାହାରିଲା। ପୁରା ତେଲ ଫେଲ ଉପରକୁ ଉଠିକି ପୁରା ରେଡି ହେଇଗଲାଣି ମ।
ହଁ, ହେଇଗଲାଣି ହେଇଗଲାଣି।
ବଢ଼ିଆ ହେଲା ଆଉ କ'ଣ।
ପୁରା ରେଡି।
ରେଡି ରେଡି। ଦିଅ ଦିଅ, ବାଡ଼ ତାହେଲେ ପଖାଳ ଗଣ୍ଡେ ମାରିଦିଏ। ନା କଣ?
ପଖାଳ ଖାଇବ?
ହଁ।
ହଉ, ବାଢୁଛି, ହଉ, ରେଡି ଆଉ।
ବାଡ଼ ବାଡ଼। ବାଡ଼। ହଁ, ବାଡ଼। ସାଙ୍ଗମାନେ, ପୁରା ରେଡି ହେଇଗଲା। ଦେଖନ୍ତୁ କଷାଟା କେତେ ବଢ଼ିଆ ହେଇଛି, ପୁରା ବଢ଼ିଆ ହେଇନି? ଦୁଇଟା ଗୋଡ଼ ଆଣି ଆସିଛି। ଆଉ ଏଇଟା କ'ଣ କହିଲେ ସାଙ୍ଗମାନେ? ଏଇଟା ହେଉଛି ମଟନଟା, ସିଝା ମଟନଟା। ପୁରା ଲଙ୍କା ଫଙ୍କା ପଡ଼ିକି ସିଝା ହେଇଛି, ଆଳୁ ଗୋଟେ ବି ପଡ଼ିଛି। ସିଝା ମଟନଟା ପଖାଳ ସହିତ ବଢ଼ିଆ ଲାଗେ। ଲଙ୍କାଟା କିନ୍ତୁ ଦଳିବା ପାଇଁ ପଡ଼ିବ ସେ ଝୋଳରେ, ତାହେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସାଙ୍ଗରେ ତ ପଖାଳ ଭାତ ଅଛି। ଆଉ ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ପାଟିରୁ ପାଣି ବାହାରିଲାଣି।
ଏଇଟା ହେଉଛି ଛାଲ। ପଖାଳ ଭାତ ସହିତ ଯାହା ବି କୁହନ୍ତୁ, ଆଇଟମ୍ ପୁରା ଝାକାସ। ଆଉ ଏଇ ପାଣିଟା ଖାଲି ଟିକେ ପିଇବେ, ଏଇଟା ବଢ଼ିଆ ଲାଗିବ। ପୁରା ଝାଲ, ଖାଲି ହାଲକା ଟିକିଏ ତେଲ ଆଉ ଅଦା ଟିକେ ଛେଚା ହେଇଛି ଆଉ ଶୁଖିଲା ଲଙ୍କା, ହଳଦୀ ଟିକେ ପଡ଼ିକି ସିଝା ହେଇଛି, ବାସ୍। ଆଉ ଲୁଣ ଟିକେ ପଡ଼ିଛି। ଆଉ
ଏଟା ମଟନ ସୁପ୍।
ଏଇଟା ମଟନ୍ ସୁପ୍। ମ୍ୟାଡ଼ାମ୍ ଆମର ସେଠି ବସିକି ଦେଖନ୍ତୁ ଖାଉଛନ୍ତି କେମିତି ପଖାଳ ସାଙ୍ଗରେ ମଟନ୍ ସୁପ୍।
ସିଝା ମଟନ।
ସିଝା ମଟନ୍। ସେ କହିଲେ
ବଢ଼ିଆ ଟେଷ୍ଟ ଲାଗେ କିନ୍ତୁ ସିଝା ମଟନଟା। ଯେଉଁମାନେ ଖାଇଛନ୍ତି କମେଣ୍ଟ କରିବେ, ଆଉ ଯେଉଁମାନେ ନ ଖାଇଛନ୍ତି ଥରେ ଟ୍ରାଏ କରିବେ, ତାପରେ କହିବେ କେମିତି ଲାଗୁଛି।
ପ୍ରୋସେସଟା ଟିକେ କହିଦିଅ ଆଉ ଥରେ, ମୁଁ ତ କହିପାରିଲି କି ନାହିଁ, ଆଉ ଥରେ ତୁମେ କହିଦିଅ ଟିକେ।
ମଟନଟାକୁ ଧୋଇ ଦେଇକି ସୋରିଷ ତେଲ ଆଉ ଅଦା ଟିକେ ଛେଚା, କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ହେଲେ ଚଳିବ। ପଖାଳ ସହିତ ଖାଇବେ ବଢ଼ିଆ ଲାଗିବ କିନ୍ତୁ।
ଆମ ମ୍ୟାଡ଼ାମ୍ କହିଲେ ଆଜି ମୁଁ ବ୍ଲଗ୍ରେ ଖାଇବିନି। ମୁଁ କହିଲି କ'ଣ ପାଇଁ? ଶାନ୍ତିରେ ଖାଇବି ଟିକେ ବସିକି, ତମେ ତୁମର ଭିଡ଼ିଓ କର। ମୁଁ କହିଲି ହଉ ଠିକ୍ ଅଛି, ତମେ ତୁମ ଶାନ୍ତିରେ ଖାଅ, ମୁଁ ମୋର ଭିଡ଼ିଓ କରୁଛି। ସେ ଶାନ୍ତିରେ ଖାଇବେ, ମଟନ୍ ସିଝା ହେଇଛି ତ ସେଥିପାଇଁ। ଓ ଏଇ ଝୋଳ ଟିକେ କି ଟେଷ୍ଟ। ଚିକେନ୍ ଲେଗ୍ ଦେଖନ୍ତୁ। ଟିକେ ଆଳୁ ଦଳିକି ଖାଇବା ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ ସିଝା ମଟନଟା ବଢ଼ିଆ ସିଝିଛି। ପଖାଳ ଭାତକୁ ବଢ଼ିଆ ଆଇଟମ୍। ଭଲ ଲାଗୁଛି ନା ପଖାଳ ଭାତକୁ?
ତମେ ଆଉ କୁହନି।
ଆଁ?
ମୋର ତ ପୁରା ଟେଷ୍ଟ ଆଉ।
ଆକ୍ଚୁଆଲି ସାଙ୍ଗମାନେ, କଥା କ'ଣ ହେଇଛି ଜାଣିଛନ୍ତି ତ? ଯେତେବେଳେ ଆମର ଏଇଟା ହେଲା ପ୍ରୋସେସ୍, ଗୋଡ଼ ଆଉ ଛାଲଟା ଯେତେବେଳେ ପ୍ରୋସେସ୍ ହେଲା, ସେତେବେଳେ ଆମେ ଦୁଇ ଜଣ ପିଟା ପିଟି ହେଇଗଲୁ, ଝଗଡ଼ା ଲାଗିଗଲା। ସେଥିପାଇଁ ସେ ଅଲଗା ଖାଉଛନ୍ତି, ମୁଁ ଅଲଗା ଖାଉଛି, ମୋ ସହିତ ଖାଇବେନି ବୋଲି ମନା କଲେ। ଏଇଟା ରିଅଲ୍ କଥାଟା, ସେ କହୁନାହାନ୍ତି, ଲୁଚଉଛନ୍ତି ସେଥିପାଇଁ।
କିନ୍ତୁ କଥା ହଉଛି।
କିନ୍ତୁ କଥା ହେଉଛନ୍ତି ଆଉ।
ସତ କଥା ହଉଛି, ମୋର ଟିକେ ମଟନଟା ବହୁତ ପସନ୍ଦ, ଖାସ କରିକି ସିଝା ମଟନଟା। ସେଥିପାଇଁ ମୁଁ କହିଲି ନା, ମୁଁ ମଟନ ଟିକେ ଆଗ ସିଝେଇ ଖାଇସାରିବି, ତାପରେ ଯୋଉ କଥା।
ଭିଡ଼ିଓ ହେଉଛି ବୋଲି କଥା ହେଉଛୁ, ମାନେ କଥା ହେବା କଥା ନୁହେଁ। ଜୋରେ ଏଠି ପିଟା ପିଟି ହେଇଯିବ। ମୋର ଏଇ ଜାଗାଟା ଫାଟି ଯାଇଛି।
ହଁ, କୋଉଠି କୋଉଠି ଫାଟିଛି ଦେଖିବା।
ଏଇ ଜାଗାଟା।
ହଁ, ଏ କ୍ୟାମେରାମ୍ୟାନ୍ ଟିକେ ପାଖକୁ ନେଇ ଦେଖେଇ ଦିଅନ୍ତୁ କୋଉଠି ଫାଟିଛି। ଖାଲିଟାରେ ଭାଉଜଙ୍କ ନାଁରେ ଦୋଷ ନଦୁଛନ୍ତି। ସାଙ୍ଗମାନେ କହିବେ ତ କୋଉଠି ଫାଟିଛି ତାଙ୍କ ମୁଣ୍ଡ।
କି ମଜା, ମାନେ ଏତେ ମଜା ଲାଗୁଛି, ଥରେ ଖାଲି କରିକି ଖାଆନ୍ତୁ। ଦିଲଖୁସ। ଆଉ ଟିକେ ସୁପ୍ ଆଣିଲି ସାଙ୍ଗମାନେ, ଆଉ ଟିକେ ସୁପ୍। ଏଇଟା ତ ମଜା ଲାଗୁଛି ପିଇବା ପାଇଁ। ଆଉ ପୁରା ରାଗ। କୋଉଟା ଛାଳ ଟିକେ ଖାଇବ କି?
ନା, ମୋର ଚଳିବନି।
ହୁଁ।
ଚଳିବନି।
ହୁଁ, ମତେ ବଢ଼ିଆ ଲାଗୁଛି। ଏ ଝୋଳରେ ଟିକେ ଗୋଳେଇକି ଖାଇବା, ବଢ଼ିଆ ଲାଗିବ ଭାତଟା ଖାଇବା ପାଇଁ। ଗୋଳା ଭାତଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ଯାହା ଗୋଟେ ମଟନ୍। କି ରାଗ କରୁଛ ମ! ଲଙ୍କାଟା ତ ରାଗ ବହୁତ ହେଇଗଲା।
ଆରେ ତମର ଭୁଲ ନା, ଲଙ୍କାଟା ଚକଟି ଦେଇ କି ରାଗ କରୁଛ? ମୁଁ ତ ସିଝେଇଛି ଖାଲି।
ହୁଁ, ଓ ପୁରା ଦିଲଖୁସ ସାଙ୍ଗମାନେ, ବଢ଼ିଆ ଲାଗିଲା ଖାଇବା ପାଇଁ। ହୋଲିଟାରେ ସାଙ୍ଗମାନେ କିଏ କେତେ କ'ଣ ଭଲ ମନ୍ଦ ଖାଇଥିବେ କରିକି, କିଏ ଚିକେନ୍, ମଟନ୍, ମାଛ, ଯାହା ଯେମିତି ଯିଏ ବାଧ୍ୟ କରିକି ଖାଇଥିବେ। ମୋର କୁକୁଡ଼ା ଛାଲରେ ଖାଇ ଆଜି ଚଳେଇଦେଲି ହୋଲିଟା, ମୋର କୁକୁଡ଼ା ଛାଲରେ ଚଳେଇଦେଲି। ମଟନ୍ଟା ଟିକେ ଆଣିଥିଲି ଘରକୁ, ମୁଁ ଭାବିଲି ହୋଲି ସ୍ପେଶାଲ୍ ମଟନ୍ ଟିକେ କରିବା। ଆଉ ମ୍ୟାଡ଼ାମଙ୍କର ମୋର ଝଗଡ଼ା ହେଇଗଲା, ଆଉ ମଟନ୍ଟା କଲୁନି ସେଥିପାଇଁ।
ଝଗଡ଼ା କଥା ଖାଲି କଣ କହିଦେଲ? ଟୋଟାଲ ତ ଝଗଡ଼ା ହେଇନି, ଝଗଡ଼ା କଥା କଣ ପାଇଁ କହୁଛ? କଣ ପାଇଁ କଲନି ସେଟା କହୁନା, ମଟନଟା ସେଟା କହୁନାହାନ୍ତି, ଖାଲି କହୁଛନ୍ତି ଝଗଡ଼ା ହେଇଛି ବୋଲି। ଆଜି ଲେଟ୍ରେ ତ ଯୋଉ ହୋଲି ଖେଳି ଖେଳୁ 2ଟା ହେଇଗଲା, ଗାଧୁଆ ପଧୁଆ ସରୁ ସରୁ 3ଟା ହେଇଗଲା। ତାପରେ କେମିତି ଖାଇବୁ ବୋଲି ଭୋକ ଯେ ଜୋର, ପଖାଳକୁ ଏଇଟା କରିଦେଲେ ଖାଇଦେଲେ। ଆଉ ମୋ ଦୋଷ ଦଉଛନ୍ତି ଖାଲିଟାରେ, ଦେଖୁଛନ୍ତି ନା?
ଆକ୍ଚୁଆଲି ମିନି ଜୁରୁ ହୋଲି ଫୋଲି ଖେଳିକି ଆସିଲା ବେଳକୁ ବହୁତ ଟାଇମ୍ ହେଲା, 2:30 ପାଖାପାଖି ହେଇଗଲା। ଆଉ ରୋଷେଇ କେତେବେଳେ କରିବୁ, ଖାଇବୁ କେତେବେଳେ? ମଟନ୍ ବହୁତ ଲେଟ୍ ହେବ ମଟନ୍ ଭିଡ଼ିଓଟା, ସେଥିପାଇଁ ମଟନ୍ଟା ଫ୍ରିଜରେ ରଖିଦେଇଛି, ସେଇଟା ହେବ ଏକାଥରେ ଶୁକ୍ରବାର ଦିନ। ସତରେ ସାଙ୍ଗମାନେ, ଆଉ ଥରେ କହୁଛି, ଥରେ ମଟନ୍ ସିଝା ଭଳିଆ କରିକି ପଖାଳ ସହିତ ଖାଆନ୍ତୁ, ପୁରା ମଜା ଆସିଯିବ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ।
ବାଏ।